ରାଜଧାନୀରେ ଚାଞ୍ଚଲ୍ୟ, 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଗୋଠ ସାହିର ଘଟଣା। ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତା ଗୁରୁତର, ଏସ୍ସିବିକୁ ସ୍ଥାନାନ୍ତର। ଅଭିଯୁକ୍ତ ଅଟକ, ଭାଇ ଓ ଭିଣୋଇଙ୍କୁ ପୋଲିସର ପଚରାଉଚରା। ହଟିଲା ବ୍ରିଟିଶ ଆଇନ, ଦେଶରେ ଲାଗୁ ହେଲା 3 ନୂଆ ଅପରାଧ ଆଇନ। ରାଷ୍ଟ୍ର ନୁହେଁ ନାଗରିକକୁ ଗୁରୁତ୍ୱ, ଯେକୌଣସି ଥାନାରେ କରିହେବ ଏଫଆଇଆର୍। ଅନଲାଇନ୍ ଏତଲାର ବ୍ୟବସ୍ଥା। ଶାହା କହିଲେ ତ୍ୱରିତ ନ୍ୟାୟ, ସମସ୍ତଙ୍କୁ ନ୍ୟାୟ। କଂଗ୍ରେସ କହିଲା ନୂଆ ଆଇନରେ ଅଛି ପୁରୁଣାର 90%। ବିଭିନ୍ନ ଜାଗାରେ ମାନବାଧିକାର କର୍ମୀଙ୍କ ବିରୋଧ। ଲୋକସଭାରେ ରାହୁଲ ମୋଦି ମୁହାଁମୁହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିଜେପି ଓ ଆରଏସ୍ଏସ୍କୁ ବିରୋଧୀ ଦଳ ନେତାଙ୍କ ଭର୍ତ୍ସନା। ଶିବଙ୍କ ଫଟୋ ଦେଖାଇ କହିଲେ ହିନ୍ଦୁ ଧର୍ମ କେବେ ଲୋକଙ୍କୁ ଡରାଏନି, ସୃଷ୍ଟି କରେନି ବିଦ୍ୱେଷ। ହିନ୍ଦୁଙ୍କ ନାଁରେ ହେଉଛି ହିଂସା। ମୋଦିଙ୍କ ଅଭିଯୋଗ, ସବୁ ହିନ୍ଦୁଙ୍କୁ ହିଂସାକାରୀ କହିବା ଗୁରୁତର କଥା। ଥମୁନି ନିଟ୍ ତାତି, ଆଜି ମଧ୍ୟ ଲୋକସଭାରେ ଉଠିଲା ପ୍ରସଙ୍ଗ। ଆଲୋଚନା ନ ହେବାରୁ ବିରୋଧୀଙ୍କ କକ୍ଷତ୍ୟାଗ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପୁରା ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦାବି। ସେପଟେ ସାରା ଦେଶରେ ଜାରି ରହିଛି ଆନ୍ଦୋଳନ। ଭୁବନେଶ୍ୱରରେ ସିପିଆଇର ବିକ୍ଷୋଭ, ଏସ୍ଆଇଟି ତଦନ୍ତ ଦାବି। ରଥଯାତ୍ରା ପାଇଁ ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟରେ ରହିବ ପୁରୀ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଜିପିଙ୍କ ସମୀକ୍ଷା। 180 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 3 ପ୍ଲାଟୁନ୍ ସ୍ୱିଫ୍ଟ ଆକ୍ସନ ଫୋର୍ସ ରହିବେ ମୁତୟନ। ସେପଟେ ମହାମହିମଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସିଏସ୍ଙ୍କ ସମୀକ୍ଷା ବୈଠକ। ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ନବରଙ୍ଗପୁର ଜିଲ୍ଲା ଝାଡ଼ କୁସୁମୀ ଛକ ନିକଟରେ ଦୁର୍ଘଟଣା। ମୃତକ ହେଲେ ପାତ୍ରଗୁଡ଼ାର ପ୍ରସାଦ ଓ ବାଲିଗୁଡ଼ାର ରେବତୀ ଜାନି। ଭ୍ୟାନ୍ ଡ୍ରାଇଭର ଓ ହେଲ୍ପର ଥାନାରେ ଅଟକ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। କେବେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି? କାହିଁକି ନୂଆ ସରକାରଙ୍କ ପକ୍ଷରୁ ଶୁଭୁନି ସ୍ୱର ଶବ୍ଦ? ପ୍ରତିଶ୍ରୁତି ମନେ ପକାଇଦେଲେ ବିଜେଡି। କହିଲା ନିର୍ବାଚନରେ ବିଜୁଳି ଥିଲା ବଡ଼ ପ୍ରସଙ୍ଗ, ପ୍ରତାରଣା ନ ହେଉ ବିଜେପିର ସଂକଳ୍ପ। ଜବାବ ରଖିଲେ ଶକ୍ତିମନ୍ତ୍ରୀ। ରତ୍ନଭଣ୍ଡାର ଚାବି ନେଇ ମନଗଢ଼ା କାହାଣୀର ବାସ୍ତବତା କହିଲେ ପ୍ରତାପ। ମନଇଚ୍ଛା ତାଳଗଛ କାଟିଲେ ସାବଧାନ, ହୋଇପାରେ ଆକ୍ସନ। ନିଜ ବାଡ଼ିରେ ଥିବା ଗଛକୁ କାଟିବା ପାଇଁ ନେବାକୁ ପଡ଼ିବ ଅନୁମତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଚଳିତ ବର୍ଷ 19 ଲକ୍ଷ ତାଳଗଛ ଲଗାଇବାକୁ ଜଙ୍ଗଲ ବିଭାଗର ନିଷ୍ପତ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ଖର୍ଚ୍ଚ ହେବ 7.5 କୋଟି ଟଙ୍କା।